ବିସର ପଚ ପଚ ହନ ହନ କମ୍ପେ କମ୍ପେ ମତ ମତ ହ୍ରିଂ ହ୍ରିଂ ହୁଁ ହୁଁ ଫଟ୍ ସ୍ୱାହା।
ଲବଙ୍ଗ ଥିଓରୀ ପ୍ରୟୋଗ କରି କୋଟିପତି ହୋଇଥିଲା ଭଣ୍ଡ ଜ୍ୟୋତିଷ। ସମ୍ପତ୍ତିର ହିସାବ ପାଇଁ ରାଜସ୍ୱ ବିଭାଗକୁ ଚିଠି ଲେଖିଲା କମିଶନରେଟ ପୋଲିସ। ନିଜକୁ ଇଞ୍ଜିନିୟର କହି ସୋସିଆଲ ମିଡିଆରେ ଦେଉଥିଲା ଗୁରୁ ଜ୍ଞାନ। ଖୁବଶୀଘ୍ର ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣିଙ୍କ ଗୋଟିଏ ପରେ ଗୋଟିଏ କଳା କାରନାମା ପଦାକୁ ଆସୁଛି। ସୋସିଆଲ ମିଡିଆରେ ମିଠା ମିଠା କଥା କହି ଲୋକଙ୍କୁ ଲୁଟ୍ କରି ଚାଲିଥିବା ଏହି କୁହାମୁଣ୍ଡା କପିଳା ଏବେ ଜେଲରେ। ଏହି ଠକ ଏତେ ମାରାତ୍ମକ ଯେ ଯାହାକୁ ଥରେ ଟାର୍ଗେଟ କରେ, ତାକୁ ତଳିତଳାନ୍ତ ନ କଲା ଯାଏଁ ଶାନ୍ତିରେ ରହିପାରେନି। ପାରିବାରିକ ସମସ୍ୟା, ବିବାହ ଓ ପ୍ରେମରେ ବିଚ୍ଛେଦ, ମାନସିକ ଅବସାଦ, ପାଠପଢ଼ାରେ ଦୁର୍ବଳ, ଗ୍ରହ ଶାନ୍ତି, ବାସ୍ତୁ ଦୋଷ ସବୁକିଛିର ସମାଧାନ ବାଟ ବତାଏ ଏହି ଧୃତ। ସବୁ ପ୍ରକାରର ବିଦ୍ୟାରେ ପାରଦର୍ଶିତା ଲାଭ କଲା ଭଳି ଲମ୍ବା ଲମ୍ବା ଭାଷଣବାଜି କରିବା ସହ ବଡ଼ ବଡ଼ ସମସ୍ୟାଗୁଡ଼ିକୁ ଲବଙ୍ଗ ସାହାଯ୍ୟରେ ସମାଧାନ କରୁଥିଲା। ତେଣୁ ଏଭଳି ଠକେଇର ସାମ୍ନା କରିଥିଲେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ କହିଛନ୍ତି ଡିସିପି।
କିଛି ଅଥରିଟିଜକୁ ଲେଖାଯାଇଛି, ସବୁ ଡିଟେଲ ଆସିବ, ତାପରେ ତାକୁ ଆମେ ଏଷ୍ଟାବ୍ଲିଶ କରିବୁ କେବେ ନିଆଯାଇଛି, କେଉଁ ସର୍କମଷ୍ଟାନ୍ସେସରେ ସବୁ ପ୍ରପର୍ଟି ସେ ଅର୍ଜନ କରିଛି। ଆମେ ବି ଅପେକ୍ଷା କରୁଛୁ, ଯଦି ଆଉ କାହା ସାଙ୍ଗରେ ଏମିତି ହେଇଥିବ, ଗଣମାଧ୍ୟମରୁ ଖବର ପାଇକି ଲୋକ ସାମ୍ନାକୁ ଆସିବେ।
ମହିଳାମାନେ ଟିକେ ପୂଜାପାଠ ଅଧିକା କରନ୍ତି, ତା ମାନେ ନୁହେଁ ଯେ ଅନ୍ଧବିଶ୍ୱାସ ଶିକାର ହେଇକି ନିଜର ସର୍ବସ୍ୱ ହରାଇବା। ସେଥିପାଇଁ ସେମାନେ ସଚେତନ ହେବା ଉଚିତ ଯେ ମୁଁ ଯାହା ପାଖକୁ ଯାଉଛି, ମୋ ଜୀବନ କେତେ ଦୂର ପରିବର୍ତ୍ତନ କରିବ। ଯଦି ପରିବର୍ତ୍ତନ କରିବାକୁ ହେବ, ତାହେଲେ ଆମ ନିଜକୁ ପରିବର୍ତ୍ତନ କରିବାକୁ ହେବ।
କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ଏହିଭଳି ଶତାଧିକ ଭିଡିଓ ତିଆରି କରି ମହିଳା ଓ କଲେଜ ଛାତ୍ରୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଲୋକଲଜ୍ଜା ଭୟରେ ମହିଳା ଓ ଯୁବତୀମାନେ ଥାନାକୁ ଆସୁନାହାନ୍ତି। ପୋଲିସ କହିଛି, ଏହି ଠକ ଜ୍ୟୋତିଷଠାରୁ ଠକେଇ ହୋଇଥିବା ବ୍ୟକ୍ତି ନିକଟସ୍ଥ ଥାନାରେ ନିଜର ଅଭିଯୋଗ କଲେ ସେମାନଙ୍କ ପରିଚୟ ଗୋପନ ରଖାଯିବ। ଏହା ସହିତ ଖୁବ୍ ଶୀଘ୍ର ଠକ ଜ୍ୟୋତିଷକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରୁଛି କମିଶନରେଟ ପୋଲିସ।
ଆମ ତରଫରୁ ବି ଚେଷ୍ଟା କରୁଛୁ ଆଉ ତାର ହିଷ୍ଟ୍ରି ଆଉ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଆଉ ଦରକାର ପଡ଼ିଲେ ତାକୁ ଆମେ ଶୀଘ୍ର ରିମାଣ୍ଡକୁ ବି ନେଇକି ଆସିବୁ ଅଧିକ ପଚରାଉଚରା କରିବା ପାଇଁ।
ଜଣେ ମହିଳାଙ୍କୁ ଲବଙ୍ଗ ଦେଇ ଦୁଷ୍କର୍ମ ଉଦ୍ୟମ କରିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ଆସିବା ପରେ ଭଦ୍ରକ ପୀରହାଟରୁ ଏହି କାମୁକ କରିତକର୍ମାଙ୍କୁ ଗିରଫ କରିଥିଲା ନୟାପଲ୍ଲୀ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମେନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।